Reporters Today, Odisha's fastest growing web news channel.
ବଢ଼ିଲା ତିତଲି ମୃତ୍ୟୁ ସଂଖ୍ୟା। ତିତଲି ପ୍ରଭାବରେ ମୋଟ ମୃତ୍ୟୁ ସଂଖ୍ୟା 61ରେ ପହଞ୍ଚିଲା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସରକାରଙ୍କ ରିପୋର୍ଟ ମୁତାବକ ବର୍ତ୍ତମାନ ସୁଦ୍ଧା ତିତଲି ଏବଂ ବନ୍ୟା ପ୍ରଭାବରେ 61 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ସୋରଡ଼ା ଦାରିଙ୍ଗବାଡ଼ି ରାସ୍ତା ବ୍ୟତୀତ ସବୁ ରାସ୍ତା ମରାମତି ଶେଷ ହୋଇଛି। ତିତଲି ଓ ପରବର୍ତ୍ତୀ ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ହୋଇଛି। ସେହିପରି ଗ୍ରାମାଞ୍ଚଳରେ 150ଟି ଗାଁ ଜଳ ଯୋଗାଣ ସ୍ୱାଭାବିକ ହୋଇଥିବା ବେଳେ ଗ୍ରାମାଞ୍ଚଳର ସମସ୍ତ ନଳକୂପ ଠିକ୍ କରାଯାଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଗଜପତିକୁ ବାଦ୍ ଦେଲେ ଅନ୍ୟ ସବୁ ଜିଲ୍ଲାରେ ବିଦ୍ୟୁତ୍ ଯୋଗାଣ ମଧ୍ୟ ସ୍ୱାଭାବିକ ହୋଇଛି। ଏହାସହ ବାତ୍ୟା ଓ ବନ୍ୟାରେ 57,000 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ସେ ସୂଚନା ଦେଇଛନ୍ତି। 2.7 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ ଗଞ୍ଜାମ ଜିଲ୍ଲା ସର୍ବାଧିକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ପ୍ରାୟ ଅଧା ଚାଷ ଜମି ନଷ୍ଟ ହୋଇଯାଇଥିବା ବେଳେ 2770 କୋଟି ଟଙ୍କା କ୍ଷୟକ୍ଷତି ଆକଳନ କରାଯାଇଛି।
ଆଜି ସବୁ ଡିପାର୍ଟମେଣ୍ଟ ମାନଙ୍କର ସହିତ ଆଲୋଚନା କରାଗଲା ଯେ ବର୍ତ୍ତମାନ ସୁଦ୍ଧା ରେଷ୍ଟୋରେସନ୍ କାମ କେମିତି ଚାଲିଛି ଏବଂ ସମୀକ୍ଷାରୁ ଜଣାପଡ଼ିଛି ଯେ ରେଷ୍ଟୋରେସନ୍ କାମ ଠିକ୍ ଗତିରେ ଚାଲିଛି ଏବଂ road restoration is complete except for one missing link, ଯେଉଁଟା ସୋରଡ଼ାରୁ ଦାରିଙ୍ଗବାଡ଼ି ରୋଡ଼ ଅଛି। ସେଇଥିରେ ନ୍ୟାସନାଲ୍ ହାଇୱେ, ରାୟପୁର ଗୋପାଳପୁର ନ୍ୟାସନାଲ୍ ହାଇୱେ ଯେଉଁଟା ଅଛି, ସେଇଥିରେ ସୋରଡ଼ାରୁ ଗାଜଲବାଦି ବାଡ଼ି ମଝିରେ ଗୋଟେ ୱାନ୍ ପୋର୍ସନ୍ ପୁରା ଧୋଇ ହେଇଯାଇଛି ସେ ପାହାଡ଼ କଡ଼ଟା ଏବଂ ସେ ଉପରେ ବୋଲ୍ଡର ହରିକା ଏକ୍ସପୋଜ୍ ହେଇକି ଅଛି। ତ ତାକୁ ରିପେୟାର କରିବା ପାଇଁ ବର୍ତ୍ତମାନ ଟାଇମ୍ ଲାଗିବ। ତାକୁ ଛାଡ଼ିଦେଲେ ବାକି ସବୁ ରାସ୍ତା ଆମର ରେଷ୍ଟୋର ହେଇସାରିଛି। ସେଇଭଳି ଡ୍ରିଙ୍କିଂ ୱାଟରରେ ମୋରଲେସ୍ ସବୁ ରେଷ୍ଟୋର ହେଇସାରିଛି। ଅର୍ବାନ୍ ଏରିଆରେ ତ ପୁରା ରେଷ୍ଟୋରେସନ୍ ହେଇଛି। ରୁରାଲ୍ ଏରିଆରେ 600, ଆପ୍ରୋକ୍ସିମେଟଲି 650ରୁ 570 ରେଷ୍ଟୋର ହେଇସାରିଛି। ଆଉ 80ଟା ଖଣ୍ଡେ ବାକି ଅଛି ଏବଂ ନେକ୍ସଟ 2-3 ଡେଜ୍ ଭିତରେ ସେଇଟା ରେଷ୍ଟୋର ହେବ, rural pipe water supply scheme. କିନ୍ତୁ ମୁଁ ଆଗରୁ ବି କହିଛି ଯେ ଆମର ଟ୍ୟୁବୱେଲ୍ ଯେଉଁ ଅଛି ଗାଁ ଗୁଡ଼ିକରେ, ତାହା full completely functional, so water ସପ୍ଲାଇର କୌଣସି ପ୍ରୋବ୍ଲେମ୍ ନାହିଁ। ସେଇଭଳି ଇଲେକ୍ଟ୍ରିସିଟିରେ other than Gajapati 100% restoration ହେଇଛି। ଗଜପତିରେ out of 1.2 lakh consumers, about 60,000କୁ ବର୍ତ୍ତମାନ ସୁଦ୍ଧା ପାୱାର ମିଳିଛି ଏବଂ ଆମେ ଆଶା କରୁଛୁ ଯେ ବାଇ 22nd, ଆଜି 20, ହଁ, ବାଇ 22nd 90% ହେଇଯିବ ଏଇଟା, ମାନେ ଆବାଉଟ୍ 1 ଲାଖ୍ କନଜ୍ୟୁମର୍ସକୁ ପାୱାର ଆମେ ଦେଇପାରିବୁ। ବର୍ତ୍ତମାନ ପୂଜା ଯୋଗୁଁ ଲେବରର ସବୁ କମିଗଲେ, ଆଉଥରେ ଆଜି ଆରମ୍ଭ ହେଉଛି। ସୋ ବାଇ ମଣ୍ଡେ ଇଭିନିଂ ସୁଦ୍ଧା ଆମେ ଭାବୁଛୁ about 90% consumer, so about 1 lakh consumers by Monday, 1 lakh plus ହେଇଯିବ ବୋଲିକି ଆମେ ଆଶା କରୁଛୁ।
ଆମେ 2770 କ୍ରୋର୍ସର ଯେଉଁ ଆମର ଫଣ୍ଡ ରିକ୍ୱାରମେଣ୍ଟ, ତାର ଆସେସମେଣ୍ଟ କରିକି ଆମେ ସବମିଟ୍ କରିଛୁ ଗଭର୍ଣ୍ଣମେଣ୍ଟକୁ। ଯେ ପ୍ରିଲିମିନାରୀ ରିପୋର୍ଟ, ତାପରେ ଯେଉଁ ଭିଲେଜ୍ ୱାଇଜ୍ ସବୁ ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ହେଲା ପରେ ମଧ୍ୟ ଏଇଟା ଆପୱାର୍ଡ଼ଲି ବା ରିଭାଇଜ୍ ହେବାର ସମ୍ଭାବନା ରହିଛି।
Bureau report, Reporters Today.